ବ୍ରେକ୍ ପରେ ସ୍ୱାଗତ। ଢେଙ୍କାନାଳରେ ମଧ୍ୟ ରଜ ପର୍ବକୁ ଧୁମଧାମରେ ପାଳନ କରାଯାଉଛି। ଗୋବିନ୍ଦପୁରସ୍ଥିତ ମହର୍ଷି ଦୟାନନ୍ଦ ସର୍ଭିସ ମିଶନର ଅନ୍ତେବାସୀମାନେ ଏକତ୍ରିତ ହୋଇ ରଜ ପର୍ବକୁ ପାଳନ କରୁଛନ୍ତି। ଏଠାକାର ବିଶେଷ ଆକର୍ଷଣ ସାଜିଛି 3 କ୍ୱିଣ୍ଟାଲ ଓଜନର 3ଟି ପୋଡ଼ପିଠା। ତା ସାଙ୍ଗକୁ ରଜ ଦୋଳି, ଖିଲିପାନ ଖାଇ ସମସ୍ତେ ନିଜକୁ ମସଗୁଲ କରିଛନ୍ତି। କୁନି କୁନି ପିଲାମାନଙ୍କଠାରୁ ନେଇ ବୃଦ୍ଧ ବୃଦ୍ଧା ସମସ୍ତେ ରଜକୁ ପାଳନ କରୁଛନ୍ତି।
ପ୍ରତିଟି ଓଡ଼ିଆଙ୍କର ପ୍ରିୟ ପର୍ବ ହେଉଛି ରଜ ପର୍ବ, ଯାହାକି ଆଜି ପହିଲି ରଜ ରହିଥିବା ବେଳେ ଢେଙ୍କାନାଳ ଗୋବିନ୍ଦପୁରରେ ଯେଉଁ ରହିଛି ମହର୍ଷି ଦୟାନନ୍ଦ ସର୍ଭିସ ମିଶନ, ଏଠାରେ ଯେଉଁମାନେ ଶିଶୁ ରହିଛନ୍ତି ବା ଯେଉଁମାନେ ବୃଦ୍ଧ ବୃଦ୍ଧା ରହିଛନ୍ତି ସେମାନଙ୍କ ପାଇଁ ପ୍ରତ୍ୟେକ ବର୍ଷ ଏଠି ରଜ ପର୍ବ ଗୋଟେ ନିଆରା ରହିଥାଏ। ଆମେ ସିଧାସଳଖ ଦେଖିବା ଯେ କିଭଳି ଭାବରେ ଏଠି ମାହୋଲ ରହିଛି ରଜ ପାଇଁ। ଯଦି ଆମେ ଦେଖିବା ତେବେ ଆଜି ଯେହେତୁ ପହଲି ରଜ ରହିଛି, ଏଠି ବିଶେଷ ଆକର୍ଷଣ ଆଜି ରହିଛି ଯେ ପୋଡ଼ ପିଠା କରାଯାଉଛି। କ୍ୱିଣ୍ଟାଲ କ୍ୱିଣ୍ଟାଲ ଓଜନର ପୋଡ଼ ପିଠାର ବ୍ୟବସ୍ଥା କରାଯାଇଛି, ଯାହାକୁ ପିଲାମାନଙ୍କ ଭିତରେ ପିଲାମାନେ ଖାଇବେ ଏବଂ ତା ସହିତ ବନାରସୀ ଖିଲି ପାନ ରହିଛି। ଆମେ ଯଦି ଦେଖିବା ତେବେ ପିଲାମାନେ ସକାଳୁ ସକାଳୁ ଆଜି ପହିଲି ରଜରେ ନୂଆ ଡ୍ରେସ୍ ପରିଧାନ କରିବା ସହିତ ସମସ୍ତଙ୍କର ହାତରେ ମେହେନ୍ଦି ରହିଛି, ପାଦରେ ଅଳତା ରହିଛି, ସମସ୍ତେ ରଜକୁ ଏନ୍ଜୟ କରୁଛନ୍ତି। ଆମେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆପଣ ବି ଆସିଛନ୍ତି ମହର୍ଷି ଦୟାନନ୍ଦକୁ, କେମିତି ଦେଖୁଛନ୍ତି ଏଠିକାର ମାହୋଲ, କେତେ ଏନ୍ଜୟ କରୁଛନ୍ତି?
ଦେଖନ୍ତୁ, ମୁଁ ତ ବାଇଶ ଚକରୁ ଆସିଛି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। ଶୁଣିଥିଲି ବହୁତ ଧୁମଧାମରେ ପାଳନ କରାଯାଏ, ବହୁତ ଭଲସେ ସେଲିବ୍ରେଟ୍ କରାଯାଏ। ଆଉ ସମସ୍ତେ ତ ଜାଣିଛନ୍ତି ଓଡ଼ିଆ ପର୍ବ ହିସାବରେ ରଜ ଗୋଟେ ନିଆରା ଆଉ ବହୁତ ଧୁମଧାମରେ ସମସ୍ତେ ପାଳନ କରନ୍ତି। ମୋତେ ଆସିକି ବହୁତ ଖୁସି ଲାଗୁଛି।
ସ୍ପେଶାଲ ଆଟ୍ରାକ୍ସନ୍ ଏଇଠି ହେଲା ଆମର 1 କ୍ୱିଣ୍ଟାଲର ପୋଡ଼ ପିଠାଟି। ସେଟା ରାତିରୁ ବହୁତ ଗୋଟେ ୟୁନିକ୍ ୱେରେ ପ୍ରୋସିଜରରେ ସେଟା ବନାଯାଏ ଆଉ ସେଟା ବହୁତ ସ୍ୱାଦିଷ୍ଟ ମଧ୍ୟ ଥାଏ। ବହୁତ ମାନ୍ୟବର ବ୍ୟକ୍ତି ମଧ୍ୟ ଖାଇକି ତାର ପ୍ରଶଂସା ମଧ୍ୟ କରିଛନ୍ତି। ଆମର ରଜ ପାନ ଆଉ ବିଭିନ୍ନ ପ୍ରକାର ଟ୍ରାଡିସନାଲ ଆହୁରି ପିଠା ମଧ୍ୟ, ଚକୁଳି, କାକେରା, ଇଟଲି, ତରକାରୀ, ସେସବୁ ଜିନିଷ ପିଲାମାନେ ବହୁତ ଏନ୍ଜୟ କରନ୍ତି।
ଯେଉଁ କରୋନା ମହାମାରୀରେ ଆମର କିଛି ସେଲିବ୍ରେଟ୍ ହେଇନଥିଲା, ଆଜି ଲାଗୁଛି ଯେ ଆମର ସବୁତକ ମହର୍ଷି ଦୟାନନ୍ଦ ସର୍ଭିସ ମିଶନର ସବୁତକ ପରିବାର ଗୋଟିଏ ଜାଗାରେ ହିଁ ଆମେ ଅଛୁ। ବହୁତ ଖୁସି ଲାଗୁଛି। ରଜ ପାନ ହେଇଛି, ଦୋଳି ଲାଗିଛି।
ତ ଏଠି ରଜ ପର୍ବ ଏତେ ଉତ୍ସବ ମୁଖର କରି ପାଳନ କରିବା ଦେଖି ବହୁତ ଖୁସି ଲାଗୁଛି ଯେ ପିଲାମାନେ ଆମର ଯେଉଁ ଓଲ୍ଡ ଏଜ୍ ହୋମ୍ରେ ଯେଉଁ ବୃଦ୍ଧା ଅଛନ୍ତି ଆଉ ଯେଉଁ ସର୍ଦ୍ଦାର ଗୃହରେ ଅଛନ୍ତି, ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ ଏଠି ଏକାଠି ହେବାର ଦେଖି ବହୁତ ଖୁସି ଲାଗୁଛି। ବହୁତ ଏନ୍ଜୟ କରୁଛୁ ଆମେମାନେ, ଖୁସି ଲାଗୁଛି ସାର୍।
ନିହାତି ଭାବରେ ଢେଙ୍କାନାଳ ସହରର ଆବାଳ ବୃଦ୍ଧ ବନିତା ଆଜି ଏଠି ଏକାଠି ହେଇଛନ୍ତି ଏବଂ ସମସ୍ତେ ଯଦି ଆମେ ଦେଖିବା ତେବେ ମହର୍ଷି ଦୟାନନ୍ଦ ସର୍ଭିସ ମିଶନ ପରିସରରେ ଯେଉଁ ବ୍ୟାପକ ବ୍ୟବସ୍ଥା ସବୁ କରାଯାଇଛି ଛୋଟ ଛୋଟ ପିଲାମାନଙ୍କ ପାଇଁ ହଉ ବା ବୃଦ୍ଧ ବୃଦ୍ଧାମାନଙ୍କ ପାଇଁ, ସମସ୍ତେ ଏକାଠି ହେଇ ରଜର ମଜା ମଧ୍ୟ ନେଉଛନ୍ତି। ଢେଙ୍କାନାଳ ଗୋବିନ୍ଦପୁର ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ। ଆଜି ପହିଲି ରଜ। 2 ବର୍ଷ ପରେ କୋଭିଡ କଟକଣା ହଟିଥିବାରୁ ପୁରପଲ୍ଲୀରେ ଉତ୍ସାହ। ଗାଁ ଗାଁରେ ଦୋଳି ସାଙ୍ଗକୁ ପୋଡ଼ ଓ ବିଭିନ୍ନ ପିଠାପଣାରେ ମହକୁଛି ପରିବେଶ। ଝିଅମାନେ ନୂଆ ପୋଷାକ ପିନ୍ଧି ମୁଣ୍ଡରେ କୁଙ୍କୁମ, ଚନ୍ଦନ ଓ ପାଦରେ ଅଳତା ଲଗାଇଛନ୍ତି। ଏହା ସହିତ ପାନ ଖାଇ ରଜ ମଉଜ କରୁଛନ୍ତି। ଓଡ଼ିଆ ଘରର ଏହି ମୁଖ୍ୟ ପର୍ବ ପାଇଁ ଗାଁଠୁ ସହର ସବୁଠି ଉତ୍ସାହ ଓ ଉଦ୍ଦୀପନାର ମାହୋଲ। ରଜ ସଜବାଜ ସହିତ ନୂଆ ଡ୍ରେସ୍ ପିନ୍ଧି ଚାଲିଛି ଦୋଳି ଖେଳ। ପୋଡ଼ପିଠା, ମିଠା ଓ ରଜ ପାନ ଖାଇ ଧୁମଧାମରେ ରଜ ମନାଉଛନ୍ତି ସହରବାସୀ। ପିଲାଠାରୁ ବୟସ୍କ ସମସ୍ତେ ପରସ୍ପରକୁ ପିଠା ମିଠା ଖୁଆଇ ରଜର ଶୁଭକାମନା ଜଣାଇଛନ୍ତି। ତେବେ କରୋନା ଯୋଗୁଁ 2 ବର୍ଷ ଧରି ରଜକୁ ଭଲ ଭାବରେ ପାଳି ନଥିବା କଟକବାସୀ ଏଥର ରଜକୁ ନେଇ ବେଶ୍ ଉତ୍ସାହିତ।
ରଜ ଗତ 2 ବର୍ଷ ହେଲାଣି କରୋନା ସକାଶେ ଆମେ ରଜ ଠିକ୍ସେ ପାଳି ପାରୁନଥିଲୁ। ମାନେ ଲକଡାଉନ ସକଡାଉନରେ ଆମେ ପୁରା ଘରେ ବନ୍ଦ ହେଇ ରହୁଥିଲୁ। ଏବେ 2 ବର୍ଷ ପରେ ପୁଣି କରୋନା କମିବାରୁ ଆମେ ରଜ ସେଲିବ୍ରେଟ୍ କରିପାରୁଛୁ ସମସ୍ତଙ୍କ ସହିତ ମିଶିକି, ବହୁତ ଭଲ ଲାଗୁଛି। ତାପରେ ଏଠି ଆମେ ଦୋଳି ବି ଖେଳୁଛୁ, ପିଠାପଣା ବି ଖାଉଛୁ। ମେନ୍ କଥା ହେଉଛି ସମସ୍ତଙ୍କ ସହିତ ମିଶିକିନା ରଜ ପାଳିବା।
ଏଇ ବର୍ଷ ବହୁତ ହି ମଜା ଲାଗୁଛି। ସବୁଥରକ ପରିକା ଆମେ ଏଥରକ ପିଠା କରିଛୁ, କିନ୍ତୁ ଏଥରକ ଆହୁରି ଅଧିକ କରିଛୁ, କାହିଁକି ନା ସବୁ ବନ୍ଧୁବାନ୍ଧବ ସାଙ୍ଗସାଥି ସବୁ ଆସିଛନ୍ତି, ପିଲାମାନେ ବି ସବୁ ଏନ୍ଜୟ କରୁଛନ୍ତି, ବହୁତ ଦୋଳି ଖେଳୁଛନ୍ତି।
ଏ ବର୍ଷ କିନ୍ତୁ ବହୁତ ଏନ୍ଜୟ କରୁଛନ୍ତି ପିଲାମାନେ ଆଉ ବହୁତ ଖୁସି ଲାଗୁଛି। ଘରେ ପିଠା, ମିଠା, କ୍ଷୀରି ଏସବୁ ତିଆରି ହେଉଛି। ଆଉ
ରଜ ମଉଜ। ରଜକୁ ନେଇ ଭୁବନେଶ୍ୱରର ବସ୍ତି ପିଲାଙ୍କ ମଧ୍ୟରେ ଉତ୍ସାହ। ପହିଲି ରଜରେ ଭୁବନେଶ୍ୱର ମ୍ୟୁଜିୟମ୍ ବୁଲି ଦେଖିଛନ୍ତି 6 ନମ୍ବର ୱାର୍ଡର ପିଲା। କର୍ପୋରେଟର ପ୍ରୀତିନନ୍ଦା ରାଉତରାୟଙ୍କ ସହିତ ପିଲାମାନେ ଆସି ରାଜ୍ୟ ସଂଗ୍ରହାଳୟ ବୁଲିଛନ୍ତି। ରାଜ୍ୟ ସଂଗ୍ରହାଳୟ ପକ୍ଷରୁ ଆୟୋଜିତ ରଜ ଉତ୍ସବରେ ସାମିଲ ହୋଇଛନ୍ତି। ମ୍ୟୁଜିୟମ୍ ପରିସରରେ ରଜ ଦୋଳି ଖେଳିବା ସହିତ ରଜ ଉତ୍ସବ ପାଳନ କରିଛନ୍ତି।
2 ବର୍ଷ କାଳ କୋଭିଡ଼ କଟକଣା ଥିଲା, ସରକାରୀ ଗାଇଡ଼ଲାଇନ୍ ଜାରି ହେଇଥିଲା, ଯାହାଫଳରେ ରଜ ଏକ ପ୍ରକାର ଠପ୍ ହୋଇଥିଲା। କିନ୍ତୁ ପ୍ରତିକୂଳ ପରିବେଶରେ ମଧ୍ୟ ଯଦିଓ 5ଟି ରାଜ୍ୟରେ କୋଭିଡ଼ କଟକଣା ଜାରି ରହିଛି, କିନ୍ତୁ ଓଡ଼ିଶାରେ ସେଭଳି ଭାବରେ କଟକଣା ଜାରି ହେଇନାହିଁ। ତେଣୁ ସବୁଠି ରଜ ପାଇଁ ପୁରା ଉତ୍ସବ ମୁଖର ସାରା ରାଜ୍ୟ। ଆମେ ଅଛୁ ଷ୍ଟେଟ୍ ମ୍ୟୁଜିୟମରେ, ରାଜନେତା ଅଛନ୍ତି ପ୍ରୀତିନନ୍ଦା ରାଉତରାୟ, ଯିଏକି ମଧ୍ୟ କର୍ପୋରେଟର, ତା ସାଙ୍ଗରେ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ପକ୍ଷରୁ ମଧ୍ୟ ଏଭଳି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ତେଣୁ ଯେଉଁଥିରେ ମଧ୍ୟ ସବୁ ବର୍ଗର ଲୋକ ସାମିଲ ହୋଇଛନ୍ତି। ତେଣୁ ଛୋଟରୁ ବଡ଼ ମାଆମାନେ ଆସିଛନ୍ତି, ଛୁଆମାନେ ଆସିଛନ୍ତି, ତା ସାଙ୍ଗରେ ମଧ୍ୟ ଅନେକ ବର୍ଗର ବ୍ୟକ୍ତିବିଶେଷ ଆସିଛନ୍ତି। ଆକାଉଣ୍ଟ ଆଣ୍ଡ ଫାଇନାନ୍ସ ଡିପାର୍ଟମେଣ୍ଟର ମଧ୍ୟ ଚେୟାରମ୍ୟାନ୍ ଅଛନ୍ତି। ମ୍ୟାଡ଼ାମ୍, ଜାଣିବା ପାଇଁ ଚାହିଁବି ଆପଣଙ୍କଠୁ ଯେ ରଜ ପାଇଁ ଆଜି ବାର୍ତ୍ତା କ'ଣ ଦେବେ, କ'ଣ ମେସେଜ ଦେବେ? 2 ବର୍ଷ ପରେ କୋଭିଡ଼ କଟକଣା ଭିତରେ ରଜ ହେଉଛି।
ନାଇଁ, ସମସ୍ତେ ଏଇଆ ବାର୍ତ୍ତା ଦେବି ଯେ ସମସ୍ତେ ଖୁସିରେ ରୁହନ୍ତୁ, ମୌଜ କରନ୍ତୁ, ରଜ ମୌଜ କରନ୍ତୁ। କାରଣ 2 ବର୍ଷ ପର୍ଯ୍ୟନ୍ତ ଆମେ ସମସ୍ତେ ବହୁତ ଅସୁବିଧାରେ ଥିଲେ, ଲୋକମାନଙ୍କର କାହାର କେତେ କ୍ଷତି ହେଇଯାଇଛି ତାର ଯେଉଁଟାକି ଅପୂରଣୀୟ। ତଥାପି ଆଉ ଜୀବନ ତ ଏମିତି ପ୍ରବାହ ମାନେ ଗତିଶୀଳ, ତା ଭିତରେ ସବୁ ଜିନିଷ ଭଲ ମନ୍ଦ ଘଟିବ, କିନ୍ତୁ ପୁଣି ଭଲ ଆସିଛି। ଭଗବାନ ଦେଖେଇ ଦେଇଛନ୍ତି ଯେ ସମସ୍ତେ ସତର୍କ ରହିବା, ମାସ୍କ ପିନ୍ଧିବା, ଭଲରେ ରହିବା, ପୁଣି କୋଭିଡ଼ ଆସୁଛି ବୋଲି ସେଇଟାକୁ ଜଗି ରଖି ଚଳିବା ଏବଂ ସମସ୍ତେ ମନ ଖୁସିରେ ଜୀବନଟାକୁ କଟେଇବା।
ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ତରଫରୁ ରାଜ୍ୟ ସଂଗ୍ରହାଳୟ ଏହି ନିଆରା ଗଣପର୍ବ ରଜ ଆଜି ଖୁବ୍ ଆନନ୍ଦର ସହିତ ପାଳନ କରୁଛି। ଦୀର୍ଘ 2 ବର୍ଷ ପରେ ବୋଧହୁଏ ଆଜି ସମସ୍ତେ ଆମେ ଏକଜୁଟ ହେଇଛୁ ଏ ରଜ ପାଳନ କରିବା ପାଇଁ। ଏହା ଏକ ନିଆରା ପର୍ବ ଭାବେ ରାଜ୍ୟ ସଂଗ୍ରହାଳୟ ପାଳନ କରୁଛି।
ମେସେଜ ହେଉଛି ଯେ ଏଇ ଯେଉଁ ମ୍ୟାଡ଼ାମ୍ ନେଇକି ଆସିଛନ୍ତି, ପ୍ରୀତିନନ୍ଦା ମ୍ୟାଡ଼ାମ୍ 6 ନମ୍ବର ୱାର୍ଡ଼ରୁ ଏତେ ପିଲାଙ୍କୁ, ବସ୍ତି ପିଲାମାନଙ୍କୁ, ଏତେ ପିଲାମାନଙ୍କୁ ନେଇଛନ୍ତି ଏବଂ ସେମାନେ ଯେ ଗୋଟେ ଅପରଚ୍ୟୁନିଟି ପାଇଲେ ଯେ ଏଇଠି ଆସିକି ଖେଳିବେ, ବୁଲିବେ, ପିଠା ଖାଇବେ, ସମସ୍ତଙ୍କ ସାଙ୍ଗରେ ମିଶିକି ଆନନ୍ଦ ହାହାକାର କରିବେ, ଏଇଟା ଗୋଟେ ବିରାଟ।
ଜାଣିବା ପାଇଁ ପ୍ରଥମେ ଏ ରଜ ଗୀତ ଟିକେ ବୋଲିବେ ଆପଣ।
ନାଇଁ, ରଜ ଗୀତ ତ ଗାଇବେ। ଆକ୍ଚୁଆଲି ଗୋଟେ କଥା ହେଉଛି ଆମର, ମୁଁ ପ୍ରଥମେ ଭାବିଲି ଯେ ବସ୍ତି ପିଲାମାନେ କେବେ ମ୍ୟୁଜିୟମ୍ ଦେଖିପାରୁନାହାନ୍ତି, ତେଣୁ ମୋର ଗୋଟେ ଇଚ୍ଛା ଥିଲା ତାଙ୍କୁ ଆଣି ମ୍ୟୁଜିୟମ୍ ବୁଲିବା ପାଇଁ। ପାଖାପାଖି 100 ପିଲା, 7 ବର୍ଷରୁ 15 ବର୍ଷ ଭିତରେ 100 ପିଲା ସେମାନେ ଆସିଛନ୍ତି। ଆମେ ଗୋଟେ ବସ୍ କରିକି ମୁଁ ଆଣିଥିଲି, ସେମାନେ ଆସିଛନ୍ତି ଯେତେବେଳେ ମ୍ୟୁଜିୟମ୍ ତରଫରୁ ସେମାନେ ବି ବହୁତ ଆଗ୍ରହର ସହକାରେ ସେମାନଙ୍କୁ କେମିତି ଖୁସି ମିଳିବ, ରଜ ଉତ୍ସବ ସେମାନେ ଭଲରେ ମନେଇ ପାରିବେ, ସେଥିପାଇଁ ତାଙ୍କର ସହଯୋଗରେ ଆମେ ଏତେ ସୁନ୍ଦର ପିଲାମାନେ ଏନ୍ଜୟ କରୁଛନ୍ତି ଆଜି, ଏଇଟା ଗୋଟେ ଖୁସିର କଥା। ତ ବନସ୍ତେ ଡାକିଲା ରଜ ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ। ସେ ଆସିଲା ରଜ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ।
ହଁ, ବହୁତ ଭଲ ପ୍ରିପେୟାର ହେଇଛୁ। ଏଠିକି ଆସିକି ବି ବହୁତ ଖୁସି ଲାଗୁଛି। ସବୁ କେତେ 2 ବର୍ଷ ପରେ ହେଲା କରୋନା, କେତେ ଦିନ ପରେ ଏତେ ହେଲା ପରେ ବହୁତ ଭଲ ଲାଗୁଛି।
ବହୁତ ହି ମାନେ ସମସ୍ତେ ବହୁତ ଏନ୍ଜୟ କରୁଛୁ, କାରଣ 2 ବର୍ଷ ଧରି ରଜକୁ ଆମେ ଏନ୍ଜୟ କରିବା ଭୁଲି ଯାଇଥିଲୁ ଏଇ କରୋନା ଆତଙ୍କରୁ। ବଟ୍ ଏଇ ବର୍ଷ ଓଡ଼ିଶା ଷ୍ଟେଟ୍ ମ୍ୟୁଜିୟମ୍ ଯେଉଁ ଆରେଞ୍ଜମେଣ୍ଟ କରିଛି, ସେଥିପାଇଁ ଆମେ ସମସ୍ତେ ବହୁତ ଖୁସି ଅଛୁ, ବହୁତ ଭଲସେ ଏନ୍ଜୟ କରୁଛୁ ସମସ୍ତେ ଆମେମାନେ।
ଏ ଗୋଟେ ଭଲ ଅର୍ଗାନାଇଜ୍ କରାଯାଇଛି, କିନ୍ତୁ ବଡ଼ କଥା ହେଉଛି ଯେତେବେଳେ ବସ୍ତିର ଛୁଆମାନେ ଷ୍ଟେଟ୍ ମ୍ୟୁଜିୟମ୍ କ'ଣ ଦେଖିନାହାନ୍ତି, ଜାଣିନାହାନ୍ତି, ତେଣୁ ତାଙ୍କୁ ମଧ୍ୟ ଗୋଟେ ନିଆରା ପ୍ରୟାସ କରାଯାଇଛି। ତେଣୁ ସେମାନେ ଆସିକି ମଧ୍ୟ ଏଠି ମ୍ୟୁଜିୟମ୍ ବୁଲୁଛନ୍ତି, ରଜ ମଉଜ ମଧ୍ୟ ପାଳନ କରୁଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ସଞ୍ଜୟ ସାହୁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ବ୍ରହ୍ମପୁରରେ ବି ରଜ ମହୋତ୍ସବକୁ ଧୁମଧାମରେ ପାଳନ କରାଯାଉଛି। ସହରର ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପ ନିକଟରେ ରହିଥିବା ବସ୍ତିରେ ପାଳିତ ହୋଇଛି ରଜ। ସହରର ସାତ୍ୱିକ ଫାଉଣ୍ଡେସନର କର୍ମକର୍ତ୍ତାମାନେ ବସ୍ତିର ପିଲାମାନଙ୍କ ସହ ରଜ ପାଳନ କରିଛନ୍ତି। ବସ୍ତିର ପିଲାଙ୍କ ସହିତ ଦୋଳି ଖେଳି ମିଠା ବାଣ୍ଟିବା ସହିତ ପରସ୍ପର ମଧ୍ୟରେ ରଜ ଶୁଭେଚ୍ଛା ଜଣାଇ ରଜ ପର୍ବକୁ ପାଳନ କରୁଛନ୍ତି।
ଆଜି ହେଉଛି ପହିଲି ରଜ ଏବଂ ଏହି ପହିଲି ରଜକୁ ଧୁମଧାମରେ ପାଳନ କରୁଛନ୍ତି ବ୍ରହ୍ମପୁର ସହରବାସୀ। କାରଣ ଗତ 2 ବର୍ଷ ହେଲା କରୋନା ମହାମାରୀ ଯୋଗୁଁ କଟକଣା ଲାଗି ରହିଥିଲା, ଯାହାଫଳରେ ସହରବାସୀ ରଜ ପାଳନ କରିପାରିନଥିଲେ। କିନ୍ତୁ ବର୍ତ୍ତମାନ ସହରବାସୀ ମଧ୍ୟ ପାଳନ କରୁଛନ୍ତି। ଆମେ ଯଦି କଥା କହିବା, ବ୍ରହ୍ମପୁର ସହରର ଯେଉଁ ବିଜୁ ପଟ୍ଟନାୟକ ଯେଉଁ ରହିଛି କଲ୍ୟାଣ ମଣ୍ଡପ, କଲ୍ୟାଣ ମଣ୍ଡପ ନିକଟରେ ଯେଉଁ ବସ୍ତି ରହିଛି, ସେଇ ବସ୍ତିରେ ମଧ୍ୟ ଏହି ପାଳନ କରାଯାଉଛି ରଜ ପର୍ବ। ତେବେ ଏକ ସଂଗଠନ ପକ୍ଷରୁ ଯାହା ରହିଛନ୍ତି ସାତ୍ୱିକ ସୋଲ୍ ଫାଉଣ୍ଡେସନ ପକ୍ଷରୁ ମଧ୍ୟ ଏହି ଯାହାକି ରଜ ପର୍ବ ପାଳନ କରୁଛନ୍ତି ଏବଂ ସେହି ସଂଗଠନର ମହିଳାମାନଙ୍କ ଠାରୁ ଆରମ୍ଭ କରି ସ୍ଥାନୀୟ କର୍ପୋରେଟର ମଧ୍ୟ ଅଛନ୍ତି ଏବଂ ବସ୍ତି ବାସିନ୍ଦାକୁ ନେଇ ମଧ୍ୟ ଏହି ରଜ ପର୍ବ ମଧ୍ୟ ପାଳନ କରାଯାଉଛି। ଆମେ ସେହି ସଂଗଠନର କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, 2 ବର୍ଷ ପରେ ରଜ ପାଳନ ହେଲା, ଆଜି ଆପଣ କେଉଁଠୁ ଆସିଛନ୍ତି, କିଭଳି ରଜ ପାଳନ କଲେ, କ'ଣ କହିବେ?
2 ବର୍ଷ ତ ପୁରା ଲକଡାଉନ୍ ଥିଲା, ଆମେ ବାହାରୁ ବାହାରି ପାରୁନଥିଲେ, କିଛି ସେଲିବ୍ରେଟ୍ ବି କରିପାରୁନଥିଲେ। ବଟ୍ ଏବେ ଯେମିତି କଟକଣା ଟିକେ କମିଛି, ତ ଆମେ ଆସିଛୁ ଆଜି ଏଇଠି ବସ୍ତିକୁ, ତାକି ଛୋଟ ଛୋଟ କୁନି ଛୁଆମାନେ ଯେଉଁମାନେ ସ୍କୁଲ ଯାଉଛନ୍ତି ତାଙ୍କ ସହିତ ମିଶିକିନା ଆମେ ପାଳନ କରିବୁ। ଆଉ ରଜ ପାଳନଟା ଏଇଠି ଆମ ଆଜି ଯେଉଁ ଓଡ଼ିଆ ପର୍ବଟା ଆମେ ଚାହୁଁଛୁ କି ଏଇଠୁ ଷ୍ଟାର୍ଟ କରୁ ଆମେ ସବୁ।
ସବୁ ପିଲାମାନେ ମିଶିକିରି ତାଙ୍କମାନଙ୍କୁ ଗିଫ୍ଟ ବଗେରା ଦିଆହେଲା, ପାନ ବାନ ଖାଇଲେ, ମିଠା ଖାଇଲେ। ତ ଏବେ ଦୋଳି ଖେଳୁଛନ୍ତି ପିଲାମାନେ। ତ ରଜ ଗୋଟେ ଝିଅ ପିଲାମାନଙ୍କ ପାଇଁ ଗୋଟେ ପର୍ବ, ଓଡ଼ିଶାର ଗୋଟେ ବହୁତ ବଡ଼ ପର୍ବ। ଆଉ ସେଥିପାଇଁ ଆଜି ଝିଅ ପିଲାମାନେ ସକାଳେ ଉଠିକିରି ଭଲ ନୂଆ ଲୁଗା ପିନ୍ଧିକିରି ଦୋଳି ଖେଳୁଛନ୍ତି, ପିଠାପଣା ଖାଉଛନ୍ତି। ଆଉ ରଜର ଗୋଟେ ବହୁତ ବଡ଼ ପର୍ବ ଗୋଟେ ଓଡ଼ିଶାରେ।
ଝିଅ ହିସାବରେ ତ ଆମର ଏଇଟା ବହୁତ ବଡ଼ ପର୍ବ। ଆଉ ତ ମୁଁ ଏଇଠି ଆଜି ପହିଲି ରଜ ବହୁତ ଧୁମଧାମରେ ପାଳନ କରିଛି, କେବେ ବି ଏମିତି ପାଳନ କରିନଥିଲି। ତ ମୋତେ ବହୁତ ଖୁସି ଲାଗୁଛି। ଆମେ ଫାଉଣ୍ଡେସନ୍ ତରଫରୁ ଆସିକରି ଏଠି ଛୋଟ ଛୋଟ ଗାର୍ଲସମାନଙ୍କୁ ଗିଫ୍ଟ ଦେବା, ତାଙ୍କ ସହିତ କଥାବାର୍ତ୍ତା ହେବା, ମସ୍ତି କରିବା। ତ ଏ ବର୍ଷ I think ମୋର ସ୍ପେଶାଲ ହେଇଗଲା, ଏଇଟା ବହୁତ ଭଲ ଅଛି।
ଆମକୁ ବହୁତ ଖୁସି ଲାଗିଲା ଏଇ ପିଲାମାନଙ୍କ ସହିତ ରଜ ପାଳନ କରିବା ପାଇଁ। ମୁଁ ଫାର୍ଷ୍ଟ ଟାଇମ୍ ମୋ ଲାଇଫ୍ରେ ରଜ ପାଳନ କରୁଛି, ବହୁତ ଖୁସି ଲାଗିଲା। ଝିଅମାନଙ୍କୁ ଏଇ 3 ଦିନରେ କିଛି କାମ କରିବାକୁ ଦିଆଯାଏନି, ଏଇ ଶୁଣିକି ମୋତେ ବହୁତ ଖୁସି ଲାଗିଲା।
ଯେକୌଣସି ସ୍ତ୍ରୀ ଲୋକକୁ କିମ୍ବା ଝିଅକୁ ପଚାରନ୍ତୁ ରଜର ମହତ୍ତ୍ୱ କ'ଣ, ସେମାନେ ଅଧିକାଂଶ 90% ଲୋକ, ସ୍ତ୍ରୀ ଲୋକମାନେ, ଝିଅମାନେ ଜାଣିନଥିବେ ଯେ ରଜ ପାଳନ କ'ଣ ପାଇଁ ହୁଏ। ତାପରେ ବସ୍ତିରେ ତ ଆହୁରି ଅବସ୍ଥା ଖରାପ, କାହିଁକିନା ସେମାନେ ଜାଣନ୍ତିନି, ସେମାନଙ୍କ ପାଖରେ ଏତେ ଯଥେଷ୍ଟ ଧନ ନାହିଁ କି ସେମାନେ ନୂଆ ଲୁଗା କିଣିବେ କି ସେଲିବ୍ରେଟ୍ କରିବେ।
ପିଲାମାନଙ୍କୁ ଦେଖି ତ ବହୁତ ଖୁସି ଲାଗିଲା। 2 ବର୍ଷ ହେଲା କରୋନା ପାଇଁ ବୋଲି ଯେଉଁ ବନ୍ଦ ହେଇଥିଲା, ସେମାନେ ବି କହୁଥିଲେ ଯେ ଆମେ ତ ରଜ ଏଠି କେବେ ଏମିତି କେବେ ପ୍ରୋଗ୍ରାମ୍ ହେଇନଥିଲା, ଆଜି ଆମେ ଦେଖି ବହୁତ ଖୁସି ହେଲୁ। ଆଉ ଆମର ଏଇଠି କେବେ ପାଳନ ହେଇନଥିଲା ଏମିତି। ଆଉ ଏଇ ସ୍ୱସ୍ତିକ ଫାଉଣ୍ଡେସନ୍ ଆଉ ସେମାନେ ଯେଉଁ ପ୍ରୋଗ୍ରାମଟା ରଖିଥିଲେ, ସେମାନେ ବି, ଆମେ ବି ବହୁତ ଖୁସି, ତାଙ୍କେ ବି ବହୁତ ଖୁସି, ପିଲାମାନେ ବି ବହୁତ ଖୁସି ଅଛନ୍ତି।
ଏବଂ ଯେହେତୁ 2 ବର୍ଷ ପରେ ରଜ ସମ୍ପୂର୍ଣ୍ଣ ରୂପେ ଶାନ୍ତି ଶୃଙ୍ଖଳା ଠାରୁ ଆରମ୍ଭ କରି ବେଶ ଉତ୍ସାହର ସହିତ ପାଳନ କରୁଛନ୍ତି। ଗୋଟିଏ ପଟେ ରଜ ଦୋଳି ହେଇଛି, ରଜ ପାନ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ମଧ୍ୟ କାର୍ଯ୍ୟକ୍ରମ ହୋଇଛି ଏବଂ ଆଜିର ଦିନକୁ ସମ୍ପୂର୍ଣ୍ଣ ସହିତ ଉତ୍ସାହର ସହିତ ପାଳନ କରୁଛନ୍ତି ବ୍ରହ୍ମପୁର ସହରବାସୀ। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଯାଜପୁର ଜିଲ୍ଲା ବ୍ୟାସନଗର କୋପଣ୍ଡ ଗାଁର ଧୁମଧାମରେ ପାଳିତ ହୋଇଛି ରଜ ମହୋତ୍ସବ। ରଜ ପାଇଁ ଏଠାରେ ପୋଡ଼ପିଠା ସାଙ୍ଗକୁ ଶଙ୍ଖଫୁଙ୍କା, ହୁଳହୁଳି, ରଜଦୋଳି ଓ କବାଡ଼ି ଆଦି ବିଭିନ୍ନ ପ୍ରକାର ପ୍ରତିଯୋଗିତାର ଆୟୋଜନ କରାଯାଇଛି। ଅଳତା, କୁଙ୍କୁମ, ମେହେନ୍ଦି, ଚୁଡ଼ି ଆଦି ଆଭୂଷଣରେ ସଜେଇ ହୋଇଛନ୍ତି ତରୁଣୀ। ନୂଆ ବସ୍ତ୍ର ପରିଧାନ କରି ଝିଅମାନେ ଗାଁ ମଝି ପଡ଼ିଆରେ ଏକାଠି ହୋଇଛନ୍ତି। ରଜ ଦୋଳି ଖେଳିବା ସହିତ ରଜ ଗୀତ ଗାଇ ମଜା ନେଉଛନ୍ତି ଏବଂ ରଜ ପାନର ମଜା ବି ଉଠାଉଛନ୍ତି।
ଏବେ ଆମକୁ ଏତେ ଖୁସି ଲାଗୁଛି, ଆମେ ଜାଣି ବି ନଥିଲୁ ଯେ ଆମର ଏତେ ସବୁ ସଂସ୍କୃତି ଅଛି, ଏମିତି ସବୁ ହୁଏ। ପାନ ଭଙ୍ଗା ହେରିକା ଆମେ ଏସବୁ ଏରା କିଛି କରୁନଥିଲୁ। ଆମେ ଜେନେରାଲି ଖାଲି ନାଚ ଗୀତ କରିକି ହିଁ ରଜଟାକୁ ସ୍ପେଣ୍ଡ କରୁଥିଲୁ। କିନ୍ତୁ ଏବେ ଯେମିତି କବାଡ଼ି ହେବ, ଖୋଖୋ ହେବ, କ୍ୟାରମ୍ ହେବ, ଲୁଡ଼ୁ ହେବ, ରାତିରେ ନାଚ ଗୀତ ହେବ, ତ ଆମକୁ ବହୁତ ଖୁସି ଲାଗୁଛି ଆମ ଗାଁ ଏମିତି ଗୋଟେ ବହୁତ ଭଲ କାମଟେ କରୁଛି।
କୋଭିଡ କଟକଣା ହଟିବା ପରେ ପାଳନ ହେଉଛି ଓଡ଼ିଶାର ଗଣପର୍ବ ରଜ। ଉତ୍ସବ ମୁଖର ପୁରରୁ ପଲ୍ଲୀ। ସମସ୍ତଙ୍କ ଘରେ ପିଠାପଣାଠାରୁ ରଜ ପାନ ଓ ଦୋଳି ଖେଳରେ ଚାଲିଛି ରଜ ମଉଜ। ଏ ଅବସରରେ ଖୋର୍ଦ୍ଧା ସଦର ବ୍ଲକ ଅଣ୍ଡା ଗ୍ରାମର ତମସ୍ୟା ଅନୁଷ୍ଠାନ ପକ୍ଷରୁ ଶ୍ରୀ ଶାଳେଶ୍ୱର ରଜ ମହୋତ୍ସବ 2022 ପାଳନ କରାଯାଉଛି। ରଜକୁ ସମସ୍ତ ଗ୍ରାମବାସୀ ମିଳିମିଶି ପାଳନ କରିବା ସହିତ ଅନେକ ପ୍ରକାର ପ୍ରତିଯୋଗିତା, ଗୀତ, ନାଚ ସାଙ୍ଗକୁ ଦୋଳି ଖେଳିବା ଭଳି କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି।
ଏଠି ସମସ୍ତ ମା ଭଉଣୀ ଓ ତପସ୍ୟା ପାଠାଗାରର ସମସ୍ତ କର୍ମକର୍ତ୍ତାମାନଙ୍କ ଦ୍ୱାରା ଏହି ରଜ ମହୋତ୍ସବ ପାଳିତ ହେଉଛି ଓ ଏଠି ବିଭିନ୍ନ ପ୍ରକାରର ପିଲାମାନେ, ମହିଳାମାନେ ମିଶି ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଉଛନ୍ତି।
ଆଜି ପହିଲି ରଜରେ ଏତେ ଧୁମଧାମରେ ପାଳନ କରାଯାଇଥିବାରୁ ଦେଖିଲେ ବହୁତ ଖୁସି ଲାଗୁଛି। ଆଉ ତାପରେ ସବୁ ସାଙ୍ଗସାଥିମାନେ, ସମସ୍ତେ ଗାଁ ଲୋକମାନେ ଏଠି ଏକାଠି ହେଇଛନ୍ତି, ନାଚ ଗୀତ ହେଉଛି, ବହୁତ ଖୁସି ଲାଗୁଛି। ପୋଡ଼ପିଠା, ପଣା ସବୁକିଛି ଏଠି ହେଉଛି।
ଯିଏ ଯାହାର ଅଧିକା ଦେଖେଇ ପାରିଲା କମେଡ଼ି। ମୁଁ ବୁଢ଼ୀ ହେଲେ ସୁଦ୍ଧା, 72 ବର୍ଷ ବୟସ ହେଲେ ସୁଦ୍ଧା ମୁଁ ମଧ୍ୟ ଗୀତ ଗାଇପାରୁଛି, ମୁଁ ମଧ୍ୟ ଏଠି କମେଡ଼ି କରିପାରୁଛି।
ସମସ୍ତ ଗାଁ ଭାଇ ଭଉଣୀ ଠାରୁ ଆରମ୍ଭ କରି ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଆରମ୍ଭ କରି ସମସ୍ତଙ୍କ ଏତେ ସହଯୋଗ ବଢ଼ିଯାଇଛି। ରଜ ଆସିଲେ ମନର ଉତ୍କଣ୍ଠା ଭରିପୂର୍ଣ୍ଣ ଭରିଯାଏ, ସମସ୍ତେ ଆନନ୍ଦିତ ହୁଏ। ରଜ କେମିତି ହେବ, ରଜ କିପରି ହେବ, ରଜ କେମିତି କରିବା, ସମସ୍ତେ ସଜବାଜ ହୋଇ ବାହାରି ଆସନ୍ତି ଏ ରଜ କାମରେ ଉପସ୍ଥିତ ରହି ଆଉ ଆନନ୍ଦ ଉଲ୍ଲାସରେ ଦୋଳି ଖେଳି ଘରକୁ।
ନୟାଗଡ଼ ଜିଲ୍ଲା ନଛିପୁର ଗାଁରେ ଉତ୍ସାହର ସହିତ ପାଳନ ହେଉଛି ପହିଲି ରଜ। ଆଲୋକ ଜ୍ୟୋତି ୟୁଥ୍ ପାୱାର କ୍ଲବ ତରଫରୁ 6 ବର୍ଷ ହେଲା ଧୁମଧାମରେ ରଜ ଉତ୍ସବକୁ ପଞ୍ଚାୟତରେ ରଜ ମହୋତ୍ସବ ଭାବରେ ପାଳନ କରାଯାଉଛି। 2 ଦିନ ଧରି ପାଳିତ ହେଉଥିବା ଏହି ଉତ୍ସବରେ ପଞ୍ଚାୟତର ସମସ୍ତ ଛୋଟ ପିଲାଙ୍କଠାରୁ ଆରମ୍ଭ କରି ଯୁବତୀ, ମହିଳା, ଯୁବକ ଏବଂ ବୟସ୍କ ଲୋକମାନେ ସାମିଲ ହୋଇଥାନ୍ତି। ଏଥିପାଇଁ ଅନୁଷ୍ଠାନ ପକ୍ଷରୁ ବିଭିନ୍ନ ପ୍ରତିଯୋଗିତା ଆୟୋଜନ କରାଯାଇଛି। ପୂର୍ବ ପରମ୍ପରାକୁ ଉଜ୍ଜୀବିତ ରଖିବା ପାଇଁ ପହିଲି ରଜରେ ଦୋଳି ଖେଳିବା ପ୍ରତିଯୋଗିତାଠାରୁ ଆରମ୍ଭ କରି ଝୋଟି ପକାଇବା, ଦଉଡ଼ି ଡିଆଁ, ଲେମନ ସ୍ପୁନ୍, କର୍କ, ହୁଳୁହୁଳି, ବିସ୍କୁଟ ଖିଆ, ସଙ୍ଗୀତ ଚୌକି, କାନ୍ଦଣା, ମ୍ୟୁଜିକ୍ ଚେୟାର, ପୁଚି ଓ ପାନଭଙ୍ଗା, ବେଲୁନ ଫୁଙ୍କା ଭଳି ବିଭିନ୍ନ ପ୍ରତିଯୋଗିତାମାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି।
ନୟାଗଡ଼ର ନଛିପୁର ଗାଁ, ଏ ନଛିପୁର ଗାଁର ୟୁଥ୍ ପାୱାର କ୍ଲବ୍ ଯେଉଁ ଅଛି, ଆଲୋକ ଜ୍ୟୋତି ୟୁଥ୍ ପାୱାର କ୍ଲବ୍, ଏଠାରେ 6 ବର୍ଷ ଧରି ଏ ରଜକୁ ରଜ ମହୋତ୍ସବ ଭାବେ ପାଳନ କରୁଛନ୍ତି। ଏଥିରେ ସାମିଲ ହୋଇଥାନ୍ତି ପଞ୍ଚାୟତର ଛୋଟ ଛୋଟ ପିଲାଙ୍କଠାରୁ ଆରମ୍ଭ କରି ଯୁବକ, ଯୁବତୀ, ମହିଳା, ବୟସ୍କ ଲୋକ। କାରଣ ପ୍ରତିଯୋଗିତା ହୋଇଥାଏ ଝୋଟିଠାରୁ ଆରମ୍ଭ କରି ଦଉଡ଼ି ଡିଆଁ ଏବଂ ବିଭିନ୍ନ ଯେଉଁ ପରମ୍ପରା ରହିଛି, ଓଡ଼ିଆଙ୍କର ଯେଉଁ ପରମ୍ପରା ରହିଛି, ତାକୁ ଉଜ୍ଜୀବିତ ରଖିବା ପାଇଁ ଏ ଅନୁଷ୍ଠାନର 2 ଦିନ ଧରି ଏଠି ପ୍ରତିଯୋଗିତା ହୁଏ। ନଛିପୁର ଗାଁରେ ପହିଲି ରଜ ଏବଂ ରଜ ସଂକ୍ରାନ୍ତି ବିଶେଷ କରି ଯେଉଁ ପ୍ରତିଯୋଗିତା ହୋଇଥାଏ ସିଧାସଳଖ, ବିଶେଷ କରି ଆମେ ଦେଖିବା ଏଥିରେ ମହିଳାମାନେ ଅଂଶଗ୍ରହଣ କରିଥାନ୍ତି। କେମିତି ଆମର ରଜକୁ ମହୋତ୍ସବ କରନ୍ତି?
ଏବେ ତ 2 ବର୍ଷ ହେଲା ରଜ କରୋନା ସକାଶେ ହେଇପାରିନଥିଲା, ଆମେ ବହୁତ ମନ ଦୁଃଖ କରିଥିଲୁ। ଏଇ ବର୍ଷ ହେଇଛି, ଆମେ ବହୁତ ଖୁସି ଅଛୁ। ସାରା ଏକିରି ପଞ୍ଚାୟତର ଏଠି ସମସ୍ତ ହୁଏ ଆଉ ସବୁ ପ୍ରକାର ପ୍ରତିଯୋଗିତା, ଝୋଟି, ସ୍କିପିଂ ଆଉ ଲେମନ୍ ସ୍ପୁନ୍, ସବୁ ବିଭିନ୍ନ ପ୍ରକାର ଖେଳ ହୁଏ। ପିଲାମାନେ ବି ଅଂଶଗ୍ରହଣ କରନ୍ତି। ବହୁତ ଲେଡ଼ିଜ୍ ମାନେ, ମହିଳାମାନେ, ମା ମାନେ, ମାଉସୀମାନେ ସମସ୍ତେ ଅଂଶଗ୍ରହଣ କରନ୍ତି। ଆଉ ଆମେ ରଜ ଦୋଳି ଖେଳୁ, ପାନ ଖାଉ।
ଆମେ ବହୁତ ଖୁସି। ମାନେ ସବୁ ପ୍ରକାର ପ୍ରତିଯୋଗିତା ହେଉଛି, ଝୋଟିଠୁ ଆରମ୍ଭ ଧରି ଲେମନ୍ ସ୍ପୁନ୍, ମ୍ୟୁଜିକ୍ ଚେୟାର, ସବୁ ପ୍ରକାର ପ୍ରତିଯୋଗିତା ହେଉଛି। ଆମେ ବହୁତ ଖୁସି ଅଛୁ, ସମସ୍ତେ ବି ଏନ୍ଜୟ କରୁଛନ୍ତି।
ପଞ୍ଚାୟତର ସବୁ ଗାଁରୁ ଲୋକ ଆସି ଏଥିରେ ଛୋଟରୁ ଛୋଟ ଭଉଣୀଠୁ ଆରମ୍ଭ କରିକି ମା' ମାନେ, ଏମିତିକି ବୟସ୍କ ବାପା ଦାଦା, ଏମିତି ସମସ୍ତେ ସବୁ ବର୍ଗର ଲୋକମାନେ ଆସିକି ପାର୍ଟିସିପେଟ୍ କରନ୍ତି। ଆମେ 2 ବର୍ଷ 2 ଦିନ ଏହାକୁ ପାଳନ କରୁ। ପ୍ରଥମ ରଜ ଆମେ କ୍ରୀଡ଼ା ପ୍ରତିଯୋଗିତା ରଖିଥାଉ, ସେକେଣ୍ଡ ଦିନ ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ ରଖିଥାଉ।
ସାଙ୍ଗସାଥି ସମସ୍ତଙ୍କ ସହ ମିଶି ଆମେ ପାଳନ କରିଥାଉ। ଖେଳ, ତାପରେ ଦୋଳି ଏସବୁ ଝୁଲିକି, ତାପରେ ଆମେ ସବୁ ମାନେ ଏନ୍ଜୟମେଣ୍ଟ କରିକି ଆମେ ଏଇଟାକୁ ଖୁସିରେ ପାଳନ କରିଥାଉ।
ଏଇ ବର୍ଷ ଯେହେତୁ ଆଉ ଟିକେ ନୂଆ ଲାଗୁଛି, ଆନନ୍ଦିତ ଲାଗୁଛି, ବନ୍ଦ ଥିଲା ବୋଲିକି ନୂଆ କିଛି ଲାଗୁଛି। ପିଲାମାନଙ୍କୁ ସବୁ ଦୋଳି ଖେଳିବା, ନାଚ ଗୀତ ଗାଇବା, ଆଉ ପୁଚି ଖେଳିବା, ତାପରେ ଝୋଟି ପକେଇବା, ଡ୍ୟାନ୍ସ ଶିଖିବା, ଏଗୁଡ଼ାକ ଦେଖିକି କିଛି ମଜା ଲାଗୁଛି, ଖୁସି ଲାଗୁଛି।
ରଜକୁ ଏକ ମହୋତ୍ସବରେ ପରିଣତ କରିଛନ୍ତି। 2 ଦିନ ଧରି ଏଠାରେ ହିଁ ରଜ ପର୍ବ ପାଳନ କରାଯାଏ, ଅତି ନିଡ଼ାମ୍ବର ସହିତ, ଆଡ଼ମ୍ବର ସହିତ ପାଳନ କରାଯାଇଥାଏ। ଏବଂ ବିଶେଷ କରି ଗୋଟେ ଯେଉଁ ପ୍ରତିଯୋଗିତା ହୋଇଥାଏ, ବିଭିନ୍ନ ପ୍ରତିଯୋଗିତା ହୋଇଥାଏ, ଏ ପ୍ରତିଯୋଗିତାରେ ସମସ୍ତେ ସାମିଲ ହୋଇଥାନ୍ତି ନଛିପୁରର ଏ ରଜ ମହୋତ୍ସବରେ। ନୟାଗଡ଼ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଦେବଗଡ଼ ସହରର ପୁରୁଣାଗଡ଼ର ଐତିହ୍ୟ ସମ୍ପନ୍ନ ଜଗନ୍ନାଥ ମନ୍ଦିରରେ ପାଳିତ ହୋଇଛି ଶ୍ରୀଜୀଉଙ୍କର ସ୍ନାନଯାତ୍ରା। ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଅବସରରେ ସ୍ନାନ ମଣ୍ଡପରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଛନ୍ତି ଚାରି ବିଗ୍ରହ। ନୀତିକାନ୍ତି ଅନୁସାରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ନୀତି କରାଯାଇ ଧାଡ଼ି ପହଣ୍ଡିରେ ଚାରି ବିଗ୍ରହଙ୍କୁ ସ୍ନାନ ମଣ୍ଡପକୁ ଅଣାଯାଇଥିଲା। ପରେ ମଙ୍ଗଳ ଆଳତୀ ଓ ପାରମ୍ପରିକ ପୂଜାର୍ଚ୍ଚନା ପରେ ଠାକୁରଙ୍କର ସ୍ନାନ ନୀତି ଆରମ୍ଭ ହେବା ସହିତ ସୁବାସିତ ଜଳରେ ମହାପ୍ରଭୁଙ୍କଠାରେ ଜଳଲାଗି କରାଯାଇଥିଲା। 2 ବର୍ଷ ହେଲା କୋଭିଡ କଟକଣା ଯୋଗୁଁ ସାଧାରଣ ଦର୍ଶନ ବାରଣ ରହିଥିବା ବେଳେ ଚଳିତ ବର୍ଷ ଠାକୁରଙ୍କର ସ୍ନାନଯାତ୍ରାରେ ବହୁ ଶ୍ରଦ୍ଧାଳୁ ସାମିଲ ହୋଇଥିଲେ। ସନ୍ଧ୍ୟାରେ ଗଜାନନ ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବା ପରେ ଚାରି ବିଗ୍ରହଙ୍କୁ ପହଣ୍ଡିରେ ନିଆଯାଇ ଅଣସର ଘରେ ପ୍ରବେଶ କରାଯିବ।
ବର୍ତ୍ତମାନ ସ୍ନାନବେଦୀରେ ସ୍ନାନ କାର୍ଯ୍ୟ ସମାପନ ହୋଇଯାଇଛି। ତାପରେ ପରେ ତାଙ୍କର ଭୋଗ ଲାଗି ହେବ ଏବଂ ସନ୍ଧ୍ୟାବେଳେ ଗଜବଦନ ବେଶରେ ଶ୍ରୀଜୀଉ ଦର୍ଶନ ଦେବେ। ଶ୍ରୀଜୀଉଙ୍କର ରାତି 12ଟା ପରେ ଶ୍ରୀଜୀଉ ଗଜବଦନ ବେଶ ଖୋଲି ତାଙ୍କୁ ନେଇ ଅଣସର ଘର ଭିତରେ ପ୍ରବେଶ କରି ଦିଆଯିବ।
ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ତୁଳସୀ କ୍ଷେତ୍ରର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ବଳଦେବ ଜୀଉଙ୍କର ମନ୍ଦିରରେ ପରମ୍ପରା ଅନୁଯାୟୀ ପାଳନ କରାଯାଉଛି ସ୍ନାନ ପୂର୍ଣ୍ଣିମା। ମହାପ୍ରଭୁଙ୍କର ସ୍ନାନ ମଣ୍ଡପ ବିଜେ ପରେ ବିଭିନ୍ନ ରୀତିନୀତିରେ ସ୍ନାନବେଦୀରେ ନୀତି ସ୍ନାନ ଶେଷ ହୋଇଛି। ସ୍ନାନବେଦୀରେ 108 କଳସ ଜଳରେ ମହାପ୍ରଭୁଙ୍କର ସ୍ନାନ ହୋଇଛି। ଏହାପରେ ମଙ୍ଗଳ ଆଳତୀ, ବଲ୍ଲଭ ପରେ ଗଜବେଶ ଅନୁଷ୍ଠିତ ହେଉଛି। ତେବେ ଶ୍ରୀ ବଳଦେବଜୀଉଙ୍କ ମନ୍ଦିରରେ ହୋଇଛି ସ୍ନାନଯାତ୍ରା। ସ୍ୱତନ୍ତ୍ର ଭାବରେ 108 ଗରା ସୁବାସିତ ଜଳରେ ଶ୍ରୀଜୀଉଙ୍କର ସ୍ନାନ କରାଯାଇ ବର୍ତ୍ତମାନ ଗଜବେଶରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ ଏବଂ ବଳଦେବଜୀଉଙ୍କ ମନ୍ଦିରରେ ସ୍ୱତନ୍ତ୍ର ସ୍ନାନଯାତ୍ରାର ମଧ୍ୟ ଆୟୋଜନ କରାଯାଇଛି, ଯେଉଁଥିରେ ଆଜି ସକାଳୁ ମଙ୍ଗଳ ଆଳତୀ କରାଯିବା ପରେ ସ୍ୱତନ୍ତ୍ର ନୀତିକାନ୍ତି ଅନୁସାରେ ମହାପ୍ରଭୁଙ୍କର ସ୍ନାନଯାତ୍ରା ଅନୁଷ୍ଠିତ ହେଉଛି। ତେବେ 108 ସୁବାସିତ ଗରା ଜଳରେ ସମସ୍ତଙ୍କୁ ପ୍ରଥମେ ସ୍ନାନ କରାଯାଇଥିଲା ଏବଂ ଏହି 108 ଗରା ସୁବାସିତ ଜଳରେ ସମସ୍ତେ ସ୍ନାନ କରିସାରିବା ପରେ ମଙ୍ଗଳ ଆଳତୀ ଏବଂ ପରେ ପରେ ପୁଣି ବେଶ ଧାରଣ କରାଯାଇଥିଲା, ଯେଉଁଥିରେ ଗଜ ବେଶରେ ବର୍ତ୍ତମାନ ଶ୍ରୀ ବଳଦେବଜୀଉ ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି। ସ୍ନାନ ପୂର୍ଣ୍ଣିମାରେ ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକର ଝିଅ ସାନ୍ଭି ପଟ୍ଟନାୟକ କ'ଣ ଉପସ୍ଥାପନ କରୁଛନ୍ତି, ଆସନ୍ତୁ ନଜର ପକାଇବା।
କାଳିଆ ଠାକୁରେ ଆନନ୍ଦରେ ବସି ଯାଇଛ, କେତେ ପାଣି ଢାଳି ହେଉଛ, ସ୍ନାନ ଯାତ୍ରା ପ୍ରଭୁ କରୁଛ, କେତେ ପାଣି ଢାଳି ହେଉଛ, କେତେ ପାଣି ଢାଳି ହେଉଛ। ସ୍ନାନ ମଣ୍ଡପରେ କାଳିଆ ଠାକୁରେ, ସ୍ନାନ ମଣ୍ଡପରେ କାଳିଆ ଠାକୁରେ ଆନନ୍ଦରେ ବସି ଯାଇଛ, କେତେ ପାଣି ଢାଳି ହେଉଛ। 2 ବର୍ଷ ପରେ ଭକତ ମେଳରେ, 2 ବର୍ଷ ପରେ ଭକତ ମେଳରେ ସ୍ନାନ ଯାତ୍ରା ପ୍ରଭୁ କରୁଛ, କେତେ ପାଣି ଢାଳି ହେଉଛ, କେତେ ପାଣି ଢାଳି ହେଉଛ। ମନଜର ଥିଲା, ଆଖି ଚାହୁଁଥିଲା ସ୍ନାନ ମଣ୍ଡପେ ତୁମକୁ ବଡ଼ ଦାଣ୍ଡେ ଦେଖିବାକୁ।
ଶେଷରେ 8 ଦିନର ସଂଘର୍ଷ ପରେ ଆଖି ବୁଜିଲା ଗୁଳିବିଦ୍ଧ ଦନ୍ତା ହାତୀ। ଆଠଗଡ଼ ଜୟପୁର ଜଙ୍ଗଲରେ ଅସୁସ୍ଥ ହୋଇ ମୃତ୍ୟୁ ସହିତ ସଂଘର୍ଷ କରୁଥିବା ଦନ୍ତା ହାତୀଟି ଆଜି ମୃତ୍ୟୁବରଣ କରିଛି। ଗୁଳିବିଦ୍ଧ ହାତୀର ଚିକିତ୍ସା କରୁଥିଲା ବନ ବିଭାଗର ସ୍ୱତନ୍ତ୍ର ଡାକ୍ତରୀ ଟିମ୍। ପିସିସିଏଫ୍ ମଧ୍ୟ ନଜର ରଖିଥିଲେ ଏବଂ ଲଗାତାର ଭାବରେ ହାତୀର ସ୍ୱାସ୍ଥ୍ୟ ପରୀକ୍ଷା ଏବଂ ତାର ଚିକିତ୍ସା ମଧ୍ୟ ଜାରି ରହିଥିଲା। 8 ଦିନର ସଂଘର୍ଷ ପରେ ଶେଷରେ ଆଖି ବୁଜିଛି ଗୁଳିବିଦ୍ଧ ଦନ୍ତା ହାତୀ। ଆଠଗଡ଼ ଜୟପୁର ଜଙ୍ଗଲରେ ଅସୁସ୍ଥ ହୋଇ ମୃତ୍ୟୁ ସହିତ ସଂଘର୍ଷ କରୁଥିବା ଗୁଳିବିଦ୍ଧ ଦନ୍ତା ହାତୀର ଶେଷରେ ମୃତ୍ୟୁ ଘଟିଛି। ଗୁଳିବିଦ୍ଧ ହାତୀର ଚିକିତ୍ସା କରୁଥିଲା ବନ ବିଭାଗ।
ଏଇଠି ନାହିଁ, ଡାକ୍ତର ଆସିଲେ ଟ୍ରିଟମେଣ୍ଟ ହେଲା ବେଳେ ଆପଣ ଫଟୋ ଉଠେଇକି ଛାଡ଼ିବେ, କ'ଣ ଟେଷ୍ଟ କରାହେଉଛି ଆଉ।
ତେବେ ପହିଲି ରଜରେ ଲଗାତାର ଭାବରେ ବିଭିନ୍ନ ସ୍ଥାନରେ ରଜ ପାଳନ କରାଯାଉଛି। ପହିଲି ରଜ ସାରା ରାଜ୍ୟ ଏବେ ଉତ୍ସବ ମୁଖର। ଏହି ଅବସରରେ ରାଜ୍ୟର ପାରମ୍ପରିକ ରଜ ପର୍ବରେ ନିଜକୁ ସାମିଲ କରିଛନ୍ତି ଅଭିନେତ୍ରୀ। ସେଲିବ୍ରିଟି ଗ୍ରୀନ୍ ରୁମ୍ରେ କେମିତି ପାଳନ କରିଛନ୍ତି ରଜ, ଆଜି ଆମେ ଆପଣଙ୍କୁ ଦେଖାଇବୁ।
ଶ୍ରୀତମ ଦାସ ଭାଇଙ୍କୁ, ଅନୁ ମ୍ୟାଡାମକୁ, ଲିପି ମ୍ୟାଡାମକୁ, ସମସ୍ତଙ୍କୁ ପ୍ଲିଜ୍।
ତେବେ ଦୃଷ୍ଟି, ଅଙ୍କିତା, ତୁଳସୀ, ଅନନ୍ୟାଙ୍କ ପରି ଅଭିନେତ୍ରୀ କିପରି ରଜ ପାଳିଛନ୍ତି, ତାଙ୍କୁ ଭେଟିଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ।
ଶ୍ରୀତମ ଦାସ ଭାଇଙ୍କୁ, ଅନୁ ମ୍ୟାଡାମକୁ, ଲିପି ମ୍ୟାଡାମକୁ, ସମସ୍ତଙ୍କୁ ପ୍ଲିଜ୍। ଶ୍ରୀତମ ଦାସ ଭାଇଙ୍କୁ, ଅନୁ ମ୍ୟାଡାମକୁ, ଲିପି ମ୍ୟାଡାମକୁ, ସମସ୍ତଙ୍କୁ ପ୍ଲିଜ୍।
ବର୍ତ୍ତମାନ ସମୟ ହୋଇଛି ଏକ ଛୋଟ କମର୍ସିଆଲ ବ୍ରେକ୍ର।